ଜେଜେମାଙ୍କ ଫିଲ୍ମ ଦେଖିବାକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ। କହିବାକୁ ଗଲେ କଙ୍ଗନା ରଣାୱତଙ୍କ ଅଭିନୀତ ଏବଂ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଏମର୍ଜେନ୍ସି ସିବିଏଫ୍ସି ପାଖରୁ ସବୁଜ ସଂକେତ ପାଇସାରିଛି, ଯାହା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହାରି ମଧ୍ୟରେ ଖୋଦ୍ କଙ୍ଗନା ରଣାୱତ ଏମର୍ଜେନ୍ସି ଦେଖିବାକୁ ୱାୟନାଡର କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନିମନ୍ତ୍ରଣ କରିଛନ୍ତି। ଏମର୍ଜେନ୍ସିରେ କଙ୍ଗନା ରଣାୱତ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପ୍ରିୟଙ୍କା ଗାନ୍ଧୀଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଭୂମିକା ତୁଲାଇଛନ୍ତି। ଏକ ସାକ୍ଷାତକାରରେ ଅଭିନେତ୍ରୀ ଏବଂ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ସାଂସଦ କଙ୍ଗନା ରଣାୱତ ସଂସଦରେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ସାକ୍ଷାତ ସମୟକୁ ମନେ ପକାଇଛନ୍ତି। ସେ କହିଛନ୍ତି, ପ୍ରକୃତରେ ପ୍ରିୟଙ୍କା ଗାନ୍ଧୀଙ୍କୁ ସଂସଦରେ ଭେଟିଥିଲି, ତାଙ୍କୁ ଏମର୍ଜେନ୍ସି ଫିଲ୍ମ ଦେଖିବାକୁ ନିମନ୍ତ୍ରଣ କରିଛି। ସେ ଏହାକୁ ଶୁଣି ଉତ୍ସାହିତ ଅଛନ୍ତି। ଦେଖାଯାଉ ସେ ଫିଲ୍ମ ଦେଖିବାକୁ ଆସୁଛନ୍ତି କି ନାହିଁ। ତେବେ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିବା ବେଳେ ସେ ବହୁତ ସାବଧାନ ଥିଲେ ବୋଲି କହିଛନ୍ତି କଙ୍ଗନା। ସେପଟେ କଂଗ୍ରେସକୁ ସବୁବେଳେ ଟାର୍ଗେଟ କରି ଆସୁଥିବା କଙ୍ଗନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ କିନ୍ତୁ ଖୁବ୍ ପ୍ରଶଂସା କରିଛନ୍ତି। ଏମର୍ଜେନ୍ସି ସମୟର କିଛି ସମ୍ବେଦନ ଘଟଣାକୁ ବାଦ୍ ଦେଲେ ଇନ୍ଦିରା ଗାନ୍ଧୀଙ୍କ ଖୁବ୍ ପ୍ରଶଂସା କରିଛନ୍ତି କଙ୍ଗନା ରଣାୱତ। ସେ କହିଛନ୍ତି, ଜଣେ ମହିଳା ତିନିଥର ଦେଶର ପ୍ରଧାନମନ୍ତ୍ରୀ ହେବା ସହଜ କଥା ନୁହେଁ। ତାଙ୍କୁ ଲୋକେ ଖୁବ୍ ଭଲ ପାଉଥିଲେ ବୋଲି ସେ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। ତେବେ ଏମର୍ଜେନ୍ସି ଚଳଚ୍ଚିତ୍ର 17 ଜାନୁଆରୀ 2025ରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି।
हमारी फिल्म जो है इमरजेंसी 17 जनवरी को आ रही है। ये वही इमरजेंसी है जिसकी हर जगह चर्चे होते हैं, चाहे पार्लियामेंट हो, चाहे न्यूज चैनल्स हो, चाहे पक्ष हो, चाहे विपक्ष हो। तो ये क्या माजरा था और क्या हुआ था और क्यों हुआ था और उसके बाद क्या हुआ, ये जानने के लिए 17 जनवरी को अपने परिवार के साथ जाएं। और 26 जनवरी के ही पहले का वीकेंड है, तो देश प्रेम की भावना को से भी आप ओतप्रोत हो जाएंगे जब ये फिल्म देखेंगे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।